ଆଜି ହେଉଛି ସ୍ନାନଯାତ୍ରା। ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭୁବନେଶ୍ୱରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଖୁବ୍ ଆନନ୍ଦର ସହିତ ସ୍ନାନ ଉତ୍ସବ ପାଳିତ ହୋଇଛି। ଶ୍ରୀକ୍ଷେତ୍ର ଯାଇପାରିନଥିବା ଭକ୍ତମାନେ ଏଠାରେ ଠାକୁରଙ୍କର ଲୀଳା ଦେଖି ଭାବବିହ୍ୱଳ ହୋଇଛନ୍ତି। ତେବେ ଆମେ ବି ଚାଲନ୍ତୁ ଦେଖିବା କେଉଁଠି କେମିତି ଠାକୁରଙ୍କର ସ୍ନାନଯାତ୍ରା ପାଳିତ ହୋଇଛି।
ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂରତି। 108 ସୁବାସିତ ଜଳରେ ସ୍ନାନ କଲେ ମହାପ୍ରଭୁ। ଠାକୁରମାନଙ୍କୁ ସ୍ନାନବେଦୀରେ ଦର୍ଶନ କରି ଭାବବିହ୍ୱଳ ହେବା ସହ ଭକ୍ତିର ଅର୍ଘ୍ୟ, ଭାବର ପୁଷ୍ପାଞ୍ଜଳି ଓ ଭାବନାର ନୈବେଦ୍ୟ ଅର୍ପଣ କରିଛି ଭକ୍ତ। ଶ୍ରୀକ୍ଷେତ୍ର ପରି ଭୁବନେଶ୍ୱରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତିରେ କାଳିଆ ସାଆନ୍ତାଙ୍କ ସ୍ନାନଯାତ୍ରା ହୋଇଛି। ଏ ହେଉଛି ପଟିଆ ଜଗନ୍ନାଥ ମନ୍ଦିର। ଗର୍ଭଗୃହରୁ ସ୍ନାନ ମଣ୍ଡପ ଯାଏଁ ପହଣ୍ଡିରେ ଆସିଥିଲେ ଚତୁର୍ଦ୍ଧାମୂରତି। ସ୍ନାନ ମଣ୍ଡପରେ ଯଥାରୀତି ଅନୁଯାୟୀ ଠାକୁରଙ୍କୁ ସ୍ନାନ କରାଯିବା ପରେ ଗଜାନନ ବେଶରେ ଠାକୁରମାନଙ୍କୁ ଦର୍ଶନ କରିଥିଲେ ଶହ ଶହ ଶ୍ରଦ୍ଧାଳୁ।
ବାବୁଙ୍କର ଯେଉଁ ପୁଅର ତ ତିନିଥର ଗୋଡ଼ ଭାଙ୍ଗିଥିଲା, ବାବୁଙ୍କର ଯେତେବେଳେ ଗୋଡ଼ ଭାଙ୍ଗିଲା ମୁଁ ରାଗିଲି, ଅଭିମାନ କଲି, କାଳିଆ ଉପରେ ପୁରା ଅଭିମାନ କଲି। ମୁଁ କହିଲି ତୋ ପାଖକୁ ମୁଁ ଆଉ ଆସିବିନି, ଏମିତି ରାଣ ପକେଇଲି। ମୁଁ କହିଲି ଆଉ ଆସିବିନି, କାହିଁ ଆସିବି ତୋ ଦୁଆରକୁ? ସେଇଠି ଠିଆ ହେଇକି କାନ୍ଦିଲି ବାହାରେ। ମୁଁ କହିଲି ତୋ ପାଖକୁ ଆସିବି। କିଛି ଦିନ ଯାଇଛି, ମୋତେ ଡାକିଲେ ସ୍ୱପ୍ନରେ, କହିଲେ ଆସୁନୁ। ମୁଁ କହିଲି ନା, ମୁଁ ଯିବିନି, ମୁଁ ଯିବିନି ତ ଆଉ କାହିଁ ଯିବି ବାବୁ ତମ ପାଖକୁ? ତମେ ତ ବେଳକୁ ବେଳ ମୋତେ ବେଶୀ ବେଶୀ ଦୁଃଖ ଦେଉଛ, କେତେବେଳେ ତମ ଦୁଃଖ ଇଏ ହେଉନି। ଯାହା ହଉ 6 ମାସ ଭିତରେ ଗୋଡ଼ଟା ପୁରା ଭଲ ହେଇଗଲା।
ଆଜ୍ଞା, ପୁରୀ, ପଟିଆ, ଆଳି ଏ ତିନି ଭାଇ ଗୋଟିଏ ବଂଶର, ଯାହା ଆମେ ଶୁଣିଛୁ। ତେଣୁକରି ପୁରୀର ଠାକୁରଙ୍କର ଯେଉଁ ନୀତି ନିୟମ ଅଛି, ଆମର ମଧ୍ୟ ସେଇ ନୀତି ନିୟମ ଅଛି। ସେଇ ହିସାବରେ ସମସ୍ତ ନୀତି ସମ୍ପାଦନ କରାଯାଏ।
ସେହିଭଳି ଇସ୍କନ ମନ୍ଦିରରେ ମଧ୍ୟ ବହୁ ଆଡ଼ମ୍ବରରେ ସ୍ନାନଯାତ୍ରା ପାଳିତ ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଇସ୍କନ ମନ୍ଦିରକୁ ଶ୍ରଦ୍ଧାଳୁ ଧାଇଁ ଆସିଥିଲେ। ଭଜନ କୀର୍ତ୍ତନ, ହରି ନାମରେ ଗୁଞ୍ଜରିତ ହୋଇଥିଲା ପରିବେଶ। ସେପଟେ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱେଶ୍ୱର ମନ୍ଦିର ପରିସରରେ ଖୁବ୍ ଆଧ୍ୟାତ୍ମିକ ପରିବେଶରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି।
ସନ୍ଧ୍ୟା ସମୟରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆମର ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା ଆରତୀ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। ଏହି କାର୍ଯ୍ୟକ୍ରମ 9ଟା ପର୍ଯ୍ୟନ୍ତ ଚାଲିବ। 9ଟା ରୁ 9:30 ମଧ୍ୟରେ ପୁଣି ପହଣ୍ଡି ବିଜେ କରିବେ ଆମର ଅଣସର ଗୃହକୁ। ଆସନ୍ତାକାଲିଠାରୁ ଅଣସର ଲୀଳା କରିବେ ଚତୁର୍ଦ୍ଧାମୂର୍ତ୍ତି। ତେଣୁ ଦର୍ଶନ ବନ୍ଦ ରହିବ ଆସନ୍ତା 7 ତାରିଖ ଆମର ରଥଯାତ୍ରା ପର୍ଯ୍ୟନ୍ତ।
ଆଜି ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନୀତି ପାଳନ କରାଯାଉଛି। ଏଥିରେ ବାଣୀବିହାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସବୁରି ସହଭାଗିତା, ପ୍ରଶାସକ ଏବଂ ସବୁରି ସହଭାଗିତାରେ ଆଜି ପ୍ରଭୁଙ୍କର ଏହି ନୀତିକାନ୍ତି ସମ୍ପନ୍ନ ହେଉଛି।
ସ୍ନାନ ମଣ୍ଡପରେ ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ଠାକୁର ଅଣସରରେ ରହିବେ। ପୁଣି 14 ଦିନ ପରେ ଲୀଳାମୟ ଠାକୁର ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ଦ୍ୱାନିଧି ଦାସଙ୍କ ସହ ଅନିତା ଦାସ ଓ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।